କାଳରୁ ଏହାର ପ୍ରାକୃତିକ ସବୁଜିମା, କଳା, ଲୋକ ସଂସ୍କୃତି ଓ ପରମ୍ପରାରେ ଭିନ୍ନତା ଥିଲାବେଳେ ଏହାର ସ୍ୱତନ୍ତ୍ରତା ଥାଏ ଲୋକନୃତ୍ୟରେ। ଓଡ଼ିଶାର ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିବା ଆମର ଲୋକନୃତ୍ୟ ମଧ୍ୟରେ ଦକ୍ଷିଣ ଓଡ଼ିଶାର ରଣପା ନୃତ୍ୟ, ଦଣ୍ଡ ନୃତ୍ୟ, ଦାସକାଠିଆ ଓ ଯୋଡ଼ିଶଙ୍ଖ ବେଶ ପରିଚିତ ଥିଲାବେଳେ ବାଘ ନୃତ୍ୟ ପ୍ରସିଦ୍ଧି ଲାଭ କରିଅଛି।
ଏହି ନୃତ୍ୟକୁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ନିଜ ଇଷ୍ଟଦେବୀ ବାସିନୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି।
ଲୋକନୃତ୍ୟ କ୍ଷେତ୍ରରେ ମୟୂରଭଞ୍ଜର ଛଉ ନୃତ୍ୟ, କେନ୍ଦୁଝରର କାଠକଣ୍ଢେଇ ନୃତ୍ୟ ଉତ୍ତର ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ବେଳେ କୋରାପୁଟର ଢେମସା, କଳାହାଣ୍ଡିର ଘୁମୁରା, ବଲାଙ୍ଗୀରର ଘୋଡ଼କି ବେଶ ଆଦୃତ। ପଶ୍ଚିମ ଓଡ଼ିଶାର ଏହି ଲୋକନୃତ୍ୟଗୁଡ଼ିକ ମଧ୍ୟରୁ ସମ୍ବଲପୁରର ସମ୍ବଲପୁରୀ, ରସରକେଲି ଓ ଡାଲଖାଇ ନୃତ୍ୟ ସମଗ୍ର ପୃଥିବୀରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି।
ଏଇଗୁଡ଼ିକ ଥିଲା ଆମ ଓଡ଼ିଶାର ଲୋକନୃତ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଳିମିଶି ଆମ ଲୋକନୃତ୍ୟ ଗୁଡ଼ିକୁ ବଞ୍ଚେଇ ରଖିବା। ଧନ୍ୟବାଦ।